ଏଇଟା ଫ୍ରେଣ୍ଡସ୍ ମୋର ଲାସ୍ଟ ବଜାର ଏ। ମାନେ ଟମାଟର ଆମର ସରଲା। ଦେଖୁନ୍ ଆଜି କେତେ ଟଙ୍କା ହେବା, ଭିଡ଼ିଓ କେ ଲାଷ୍ଟ ଦେଖୁଥିବ ହେଲା। କେତେ ବିକଲି ନ ଦେଖ। ତାପରେ ଫାଇନାଲି ବଜାର ନୁ ପଲେଇ ଆଇଲି, ଆଉ ଆଜିରଟା ଏତେ ନ ଦେଖ ଆଜି। କାଁ କର୍ମା, ଲାସ୍ଟ ବଜାର ଥିଲା ଏଇଟା। କହ ତ କେତେ ଟଙ୍କା ହେଇଛି ତୁମକୁ ଗଣି କରି ଦେଖଉଛେ। 100, 200, 300, 400। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜିର ଭିଡ଼ିଓ କେନ୍ତା ହେବା ତୁମେ ମାନେ ଟାଇଟଲ୍ ଥମ୍ବନେଲ୍ ଦେଖିକରି ଜାଣି ପକେଇଛ। ଆଜି ଫ୍ରେଣ୍ଡ ବାହାରକେ ଯିବାର ଅଛି, ଆଉ ଟମାଟର ଯେତେ ଅଛି ସବୁ ତୁଲିକରି ଆନବାର ଅଛି। ହେନ୍ତା ବି ତୁଲିକରି ସେଦିନ ଆନିଛୁ, ଗୋଟେ ଟ୍ରେ ଅଛି କହ ତ, ଘରେ ରଖା ହେଇଛେ ସେଟା। ବାକି ଆଜି ବିକିକେ ନେବାର ଅଛି। ଆଉ ଆଜି ଲାସ୍ଟ ବଜାର, ଟମାଟର ଖତମ, ଆଜି ଲାଷ୍ଟ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ମୁଗରେ ଟିକେ ପୋକ ପୋକା ଲାଗି ଗଲେନ କହ ତ, ଆଉ ଝୁନଗାରେ ବି ଲାଗି ଗଲେନ, ତ ସେଟା କିନି ପୋକ ମରା ନଉଛେ କହ ତ, ମେଡିସିନ ନେଇକରା ଯାଉଛେ, ଯେନ୍ଟାକି ସ୍ପ୍ରେ କରବି, ଯେନ୍ଟାକି ବାହାରେ ସବୁ ଲଦି ଲଦା କରା ଯେନ୍ଟାକି ଦେଖିପାରୁଥିବ, ସେଟା ମେଡିସିନ ଫେଡିସିନ ଅଛି, ସ୍ପ୍ରେ ମେସିନ୍ ଅଛି, ଢୋଲ, ବାଲ୍ଟି ସବୁ ନେଇକରା ଯାଉଛେ। ତ ଚାଲ ଯୁ ଫ୍ରେଣ୍ଡସ୍ ବାହାରକେ। ବାହାରଟା ଆମର ଇନୁ ଅଧା କିଲୋମିଟର ପ୍ଲସ୍ ପଡ଼ି ଯାଏସି। ସେ ଝୁଣମୁନିଆ ଦେଖୁଛି କି ନି, ହେଟା ଆମର ବାହାରେ। ତାପରେ ଚାଲ ଯୁ ଫାଷ୍ଟ କରି ମୁଗରେ ସ୍ପ୍ରେ କରିଦେମା ମେଡିସିନ କେ, ତାର ବାଦ ଝୁନଗାକେ ଟୁଲି ପକାମା, ଆଉ ଟମାଟର ଗଛ ଯାହା ଅଛି ସେଟା ଟୁଲି ପକାମା। ବାକି ମୁଇଁ ଏକଲା ଯାଉଛେଁ କେନ୍, ସେ ବି ଯିବା କହ ତ, ମୋର୍ କନ୍ୟା ସେଟା ନିହା ବାହାରେ, ସେ ପଛେକା ଯିବା, ମୁଇଁ ପହଲା ଯିସି ସ୍ପ୍ରେ କରୁଥିବି ମେଡିସିନଟା। ଏଟା ମାମୁଁ ଘରକେ ଦେଖ କେନ୍ତା ଖୋଲୁଛନ୍ତି। କାଣେ? ମେଚୋ? ମେଡିସିନ କହ। ମେଡିସିନ କହ ତ। ମେସିନ୍। ଏଟା ଭାତ ଭୁତି ଯୋଉଟା ଏଟା ଧରିକିରା ବୁଲୁଥିଲେ, ମୁଡ଼େଇ ଦେଲେ, ଆଉ ଖେଲୁଛନ୍। ନିଚ ଏଟାକେ। ନିଚ। ନିଚ, ନିଚ। ଫ୍ରେଣ୍ଡ, ଚାଲ ଯୁ ବାହାରକେ, ବାହାରେ ଭେଟ ପଡ଼ମା। ତ ଆମେ ପହଞ୍ଚି ଗଲି ଏଇଟା ଆମର ବାଏର୍ ଠାନେ, ଯେନ୍ଟା କି ମୁଗ୍ ବୁନା ହେଇଛେ। ଏଇଟା ଦେଖ, ଏତେ ଏରିଆଟା ମୁଗ୍ ବୁନା ହେଇଛେ। ଆଉ ସେ ସେଠି ଗୋଟେ ପଟିଟା ଖାଲି କିନି ଧନିଆ ଦିଆ ହେଇଛେ। ତ ଇତେ କିନି ମେଡିସିନ ସ୍ପ୍ରେ କରବାର ଅଛି, ସେ ଧନିଆରେ ବି ସ୍ପ୍ରେ କରିଦେବାର ଅଛି। ତ ଦେଖିପାରୁଥିବେ ମୁଗ୍‌ର ହାଲ କିଛି ଏନ୍ତା ଅଛି ହୋ। ଦେଖ ଆଦି କେନ୍ତା ପତରଟା ଚିରା ଚିରା ହଉଛେ ଯେଟା। ଦେଖ ଆପଣ, ଏନ୍ତା ଚିରା ଚିରା ହେଇଯାଉଛି। ତାହେଲେ ବୋଲିକିରା ମେଡିସିନ ମାରିଦେଲେ ସବୁ ଠିକ୍ ହେଇଯିବା। ଆଉ ଭଲସେ ବି ଆଙ୍କିରିଛେ, ଖାଲି ଇ ସାଇଡ୍ ଟିକେ ଭଲସେ ନାଇଁ ଆଙ୍କାରଲା, ବାକି ସେ ସାଇଡ୍ଟା ମସ୍ତ ଆଙ୍କିରିଛେ, ଦେଖିପାରୁଥିବ। ତ ଫ୍ରେଣ୍ଡ ଚାଲ ମୁଇଁ ଯିସି ବାହାରକେ, ବାହାରେ ରସିଟା ପଡ଼ିଛେ, ସେଟା ଆନି ପକାବି। ଆଉ ଇ ପଛରେ ଗୋଟେ ଅଛେ କୁଆଁଟେ, ସେ କୁଆଁନୁ ପାଏନ୍ ବୁଡ଼େଇକରା ଢୋଲରେ ଭରବି, ମିଶାବି ମେଡିସିନକେ ଆଉ ସ୍ପ୍ରେ କରବି। ତ ଚଲ ସେ ରସିଟା ନେଇ ଆନୁ। ତ ଝୁନଗା ବି କିଛି କିଛି ବାହାରବା ହଉ, 2-3 କେଜି କେତେ ବାହାରବା, ତ ଝୁନଗା ବି ଟୁଲି ପକାମା। ତ ପହଲା ଟୁଲି ପକାମା, ତାର ବାଦ ଇଥି ମେଡିସିନ ଦେମା। ତ ସେ କୁଆଁଟେ ଚାଲ ଦେଖାବି ତୁମକେ କେନ୍ତା ହେଇଥିବ ଯେ, ଆଉ କୁଆଁନୁ ରସି କେନ୍ ମାର ଅଛି। ଆପଣ ଦେଖିପାରୁଥିବ ପାତଲ ନି ନ, ଯେନ୍ ଯେନ୍ତା ଗୁଟେ ଗୁଟେ ଅଛି, ତ ଏଟା କେନେ ବିକି ହେବା, ଏଟା ଏତିକି ଖାଇବାରଟେ। ତ ଏଇଟା ଆମର କୁଆଁ ଫ୍ରେଣ୍ଡସ୍, ଯେନ୍ଟା କି ଦେଖିପାରୁଥିବ, ଏତେ ନ ପାଏନ୍ ଅଛି। ତ ଇଟା ସେ ରସିଟା ପଡ଼ିଛେ, ତ ଏ ରସିକେ ନେବାର ଥିଲା। ଚલો ନେଇକରି ଯୁ। ଏଟା ସବୁ ସାମାନ ପତ୍ର ଧରିକରି ପଲେଇ ଆଇଲି। ଏଇଟା ସେ କୁଆଁ ଦେଖିପାରୁଥିବ ଆରେ ସାହାଟା ଏତେ ପେନ୍ ଅଛି। ଚલો ବୁଡ଼େଇ ବୁଡ଼ା କରା ଡବାରେ ଭରୁ। ପହେଲା କିନି ସେ ମେଡିସିନଟା ଦେଇ କହ ତ, ସେଲକ୍ରନ୍ ମେଡିସିନ ତୁମକେ ଦେଖୁଛି। ତ ଢୋଲ ଢୋଲା ସବୁ ନେଇ ଆନଲିନ, ଦେଖିପାରୁଥିବ ଆଦେ ଭରି ଭରା କରା ପାଏନ୍ ପନା ମିଶେଇ ମୁଶା କରା ସବୁ। ତ ଚାଲ ଏଖେନ୍ ସ୍ପ୍ରେ କରବାର ତେ ଲାଗି ପଡୁ। ବହୁତ ଅଛି ହୋ, ଦୁଇ ଢୋଲ ତ ଆକ୍ଚୁଆଲି ଗୁଟେ ଢୋଲ ତ ପୁରାଇ ଦେବାର ଅଛି ହେଲା, କାଏଁ ବୋଇଲେ ଟିକେ କଡ଼ା କଡ଼ ଦେଇଛେ, ତ ଟିକେ ପତଲା ପତଲା ଝିଟମା। ତ ଫ୍ରେଣ୍ଡ, ଦୁଇ ଢୋଲଟା ପୁରା ଲକ୍ ଠକର ହେଲା ହୋ। 11 ବଜି ଗଲାନ, ଯୋଉ ସେ ଦିକା ଝୁନଗା ଝୁନଗି ଟୁଲମା, ସେଠି ଗୁଟେ ଢୋଲ ଲାଗବା, ୟା ଢୋଲ କେତେ ଲାଗବା, ଆଉ ଟମାଟର ବି ଟୁଲମା, ପଲାମା। ସେ ଆସଲା ନା କହ ତ ଟୁଲୁଥିବା। ଫ୍ରେଣ୍ଡ, ଗୋଟେ ପାର୍ଟି ବାହାରି ସେଟା ଚିରେଇ ମାରୁଛନ୍, ସବେ ସବେ ଗୁଲେଜ ଗୁଟେ ଧରିକିରା ବୁଲୁଛନ୍, ତ ବାଜ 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 କହୁଛନ୍, ତ ବୁଲୁଛନ୍, କେନ୍ସି ନେ କିଛି ନାଇଁ ନା ହୋ। ଦେଖ ଏଟା ଛୁଆ ପାର୍ଟି। ଆମେ ବି ସାନ ସାନ ଥିଲା ବେଲେ ଏନ୍ତା ବୁଲୁଥିଲା ହୋ। ଆଉ ବାରକେ ଆବାକେ ଦେଖୁଛ ଆଦି ଟୁଲୁଛେ ଏଟା ପାତଲଘଣ୍ଟା। ତ ମୁଇଁ ଝୁନଗାକେ ଟୁଲସି। ଆଗରେ ସବ୍ ବୁଲୁଛନ୍ ଗୁଲେଜ ଧରି ଧରି। ଦେଖ ଏଟା। ଦେଖାବ ତୋର ଗୁଲେଜ କେନ୍ତା ଅଛି ଯେ? ଦେଖ ଆପଣ କେନ୍ତା ଗୁଲେଜ। ମେରେ ଦେଖତେ ଟିକେ ଦୂର ଚଲ। ହେଦିନ ମୋ ଆଦେ ଲୋକ ଅଛନ୍, ତା ଆଦେ ଲୋକ ଅଛନ୍, ହେଦି ମାର। ହେଦି ମାର।
ଅଲଗା ଗୁଡ଼ି ବାତି हम।
ହେଁ? କାହିଁ କାହିଁ ବୁଲୁଛନ୍ ଏଟା, ଝୁନଗା ଭିତରେ? ଝୁନଗା ଭିତରେ କାହିଁ ବୁଲୁଛ ବୋ? ଆଗା ମେରେ କୁଦୁଛ ଭିତରେ?
कहाँ ने था?
ଚିରେ ମାର ତ ଦେଖମା କେତେ ଦୂର ଯିସି ଯେ। ତ ଟୁଲବାର ତେ ଲାଗି ପଡ଼ିନ ଝୁନଗା ହୋ, ପହଲା ଟୁଲି ପକାସି, ତାର ବାଦ ମେଡିସିନ ଦେବି। ଆଉ ସେ ଟମାଟର ଟୁଲୁଛି। ଏଟା କେନ୍ତା ଟୁଲି ଲାଗ୍ସି ଜାନିଛ ତ? ଦେଖ ହେ। ଏନା ମୁରକୁଟି କିରା ଟୁଲି ଲାଗ୍ସି, ହେଥିଲାଗି ଲେଟ୍ ଲାଗ୍ସି ଝୁନଗା ଜିନିଷଟା। ମୁରକୁଟି କିରା ଟୁଲି ଲାଗ୍ସି, ମୁରକୁଟବଲ ଅଟୋମେଟିକ୍ ଟୁଲି ହେଇଯାଏସି। ଦେଖବ ହେ, ଦେଖ ମୁରକୁଟଲି ଟୁଲି ହେଇଗଲା। ଏନ୍ତା ସିଷ୍ଟମ୍ ଏଟା।
ଦେଖ ଫ୍ରେଣ୍ଡସ୍, କେନ୍ତା କରୁଛନ୍ ଦେଖ, ଏଇଟା ସବୁ ଖାଇ ଦଉଛନ୍ ତ। ଗୁଞ୍ଚା କହ, ଗୁଞ୍ଚା। ସବୁ ଗଛ ମାନେ ଅଛନ୍, ଭରିଛନ୍ ଆଉ ଖାଉଛନ୍ ମାନେ ମନଇଚ୍ଛା। ତ ଆମେ ସବୁ ଟୁଲି ସାରଲୁ, ଦେଖି ପାରୁଥିବ, ଆଜି ଏତେ ନା ବାହାରିଛେ, ଯେନ୍ଟା କି ହେବା 3 କିଲୋ କେତେ। ଆଉ ପାତଲ ଯା କେତେ ଅଛି, ଯା ଠୁଲେଇ ପକା, କେନ୍ କେନ୍ ଗଦେଇ ଦେଇଛି। ଯେତେ ବି ଥାଉ, ଠୁଲେଇ କରି ଆନି ପକା। ଆଉ ମୁଇଁ ସେମିକେ ଟୁଲସି, ଚଲ। ଇଗରାଟା ଅଛେ ଦେଖ। ତ ଫ୍ରେଣ୍ଡ, ଚାଲ ଏଖେନ୍ ସେମିଟା ଟୁଲି ପକଉ, ଯେନ୍ଟା କି ସେମି ଆଉ ଝୁନଗା ହେଇକରି ଦୁଇଟା ହେଇକରି ତେଲ ଭଡ଼ା ତ କମ୍ ସେ କମ୍ ହେବା। ସେମିଟା ତ ବେଶୀ ନାଇଁ ବାହାରେ, ଯତ୍ନ ସକଲା ନାଇଁ କଲୁ, ନହେଲେ ତ ବଢ଼ିଆ ସେ ରହି। କେତେ ହେବା ଜାଣିଛ ସେମିଟା? କେଜେ କେତେ ହେବା? ବାକି ଚାଲ ଟୁଲୁ, ଦେଖି ପାରୁଥିବ ଏତେ ନ ଅଛେ, ଏଇଟା କେତେ ହେବା? ଦେଖ ନ କେନ୍ତା ସେମି ଅଛେ ଯେ, କାଁ କରବ, ସବୁ ସୁତିଟେ, ବଡ଼ ବଡ଼ଟା ନାଇଁ ନ। ଇଟା ବି ସବୁ ସୁତିଟେ, ଏନ୍ତା ଜଣା ଅଛେ, ସବୁ ସୁତିଟେ କହେବେ। ନେଇ କେଜେ କେତେ ନେବେ ନ, ଯେ ହେଲେ ଯାହାର ମନ ଲାଗବା। ଦୁନିଆ ସେ ଦୁଇ ରକମର ଲୋକ ରହେସନ୍, ତ ଯେନ୍ଟା କି ଅଧା ଲୋକ ସୁତିଟା ଖାଏସନ୍, ଯେନ୍ ଅଧା ଲୋକ ବତରଲାଟା, ଅଧା ଲୋକ ବୁଢ଼ାଟା, ମାନେ ତିନି ରକମର ଲୋକ ରହେସନ୍ କହ ତ ଦୁନିଆରେ। ତ ଟମାଟର ଦେଖ ଏତେ ବାହାରିଛି, ଆଉ ଝୁନଗା ଦେଖ ଏତେ ବାହାରିଛି, ଆଉ ଏଇଟା ଦେଖ ସେମି ଏତେ ବାହାରିଛି, ଯେନ୍ଟା କି 1.5 କିଲୋ କେତେ ହେବା। ତ ଚାଲ ଯୋଉ ଫ୍ରେଣ୍ଡସ୍ ଘରକେ ନେଇ କରି। 12 ବଜି ଆସଲାନ, ଗଧା ବୁଡ଼ା କର୍ମା, ପଲମା ବଜାର। ତ ଫ୍ରେଣ୍ଡସ୍, ଏଖେନ୍ ଆମେ ଘର ଯାଉଛୁ, ଯେନ୍ଟା କି ଦେଖି ପାରୁଥିବେ ସବୁ ନେଇକରି। ଆଉ କାଣା କି ଆକ୍ଚୁଆଲି ମେଡିସିନ ଦେବାର ଥିଲା ଝୁନଗାରେ, ବାକି ନାଇଁ ଦେଇ। କାଁ ଯେମିତି କହିଲା ବେଲେ କିନି ଟାଇମ୍ ହେଇଗଲାନ, ଆଉ ଘରେ ସେ ଗଲେ ପାତଲ ବି ବାଛବାର ଅଛି, ତ ବହୁତ ଟାଇମ୍ ହେଇଯିବା। ହେଥିଲାଗି ବେଲେ କରା ପଲଉଛୁ ଘରକେ କହ ତ, ଯୋଉ ଘରକେ ଯୋଉ ଗଧା ବୁଡ଼ା କରିକି ପଲମା ବଜାର। ଆଉ ଫ୍ରେଣ୍ଡସ୍, ମୁଇଁ ଘରକେ ପଲେଇ ଆଇଲି। ଆଉ ମସଲା ମସଲି ବନେଇ କରି କିନି ମୋର ବୁଆ ଆଉ ରାଜା ଏକରେ ଦେଖିଲ ପ୍ଲାଷ୍ଟର ପିଟୁଛୁ। ସେ କବାଟଟା ଲଗାବାର ଅଛି କହୁছে ମୋର ବାପା ଯେ କିନି, ସେଥିଲାଗି ପ୍ଲାଷ୍ଟର କରବାର ନିହାତି ଜରୁରୀ ହେ କହୁଛି। କବାଟକେ ଲଗେଇ ଦେଇକରି ପଛେ ପ୍ଲାଷ୍ଟର କରି ହେସି ନା। ଆଉ ସେ କେନ୍ତା କରୁଥିବା ମୁଇଁ ନିହା ଦେଖେ, କେନ୍ତା କରୁଥିବା ଦେଖାବି ତମକେ। ପୁରା ଖେତ୍ରୋ ଖାତ୍ରୋ କରିକରା କରୁଥିବା ତ କାଣା ଯେତେ ମନା କଲେ ବି ନାଇଁ ମାନେ। ପ୍ଲାଷ୍ଟର କଲେ ସଙ୍ଗେ କରସନ୍ ଯେ ସବୁଟା ଫିନିସିଂ ଆଏସି। ଟିକେ ଯାକ କେନେ କରିଦେବ, କେନେ ଛାଁଟ ହେଇକି ରହେବା ନି ହୁଏ। ମୁଇଁ ଏଖେନ୍ ମାଟ୍ କାମ କରୁଛେଁ ଦେଖ, ହେଲେ ମାଟ୍ କାମଟା କିନି 10-15 ଦିନ କେତେ ଲାଗ୍ବା ଆଉ ସରିଯିତା ହେଲେ ମୁଇଁ ସେନୁଆ କାଣା କରବି ଘରେ ରହିକରା କହ ତ। ହେଲେ ଘରର କାମଟା କରବି କହିକରା କହେସିଁ ଯେ କିନି ନାଇଁ ମାନ ତ, ନିଜର ନିଜର ମନେ ମନେ ଚଲସୁଁ। କାଁ ହେଲା କର?
ବଡ଼ ଲଟକୁଛେ ଯେ, ଆଁଖ ଦିଶବାର ନାଇଁ। ବଢ଼ିଆ ଲଟକୁଛେ।
ତ ଫ୍ରେଣ୍ଡ, ଘର ଆସିକରି ଗାଧି ବୁଡ଼ି କରି ଖାନା ପିନା କରି ସାରିଦେଲେନ, ରେଡ଼ି ହେଇଗଲେନ କହ ତ 1 ବଜିକରା 15 ମିନିଟ୍ ଅଛି। ତ ଦେଖି ପାରୁଥିବ ଏଟା ଇଥି କିନି ହେ ଝୁନଗା 3 କେଜି ଅଛି ଆଉ ସେମି କେଜି ଅଛି। ତ ଏଟାକେ ଗୁଟେ ଦେଇ ଦେଇଛି, ଆଉ ତାର ତଲେ ଅଛି ଦେଖ ଟମାଟର, ଆଉ ସେଇଟା ଗୋଟେ ଟ୍ରେ ଅଛି, ଏତେ ନ ଅଛି ଆଜିଟା। ତ ଚାଲ ସଜବଜ କରୁ ଏଟାକେ, ସଜବଜ ତ ହେଇଛେ, ଖାଲି ଲୋଡିଂ କରିକରା ପଲାବାରଟେ ବଜାର। ଦେଖ ତ ଆଗେ ହେଲା, ବଜାର ଠାନ ଡାଇରେକ୍ଟ ଯାଉଁ, ଭେଟ ପଡ଼ମା। ତାପରେ ସବୁବେଲେ କିନି ବାଗଡ଼ି ନ ଏଇଟା ଫାଟକ ବନ୍ଦ ଅଛି, ଆଜି ବି ବନ୍ଦ ଅଛି। ଦେଖୁନ୍, ଏଇଟା ଟ୍ରେନ୍ ଯାଉଛି, ଆର୍ ଗୋଟେ ଟ୍ରେନ୍ ଅଛି ଲେଖେ ଲାଗୁଛି, ନାଇଁ ଖୋଲବାର ଫାଟକ ତ। 5 ମିନିଟ୍ ହେଇଗଲାନ, କେତେବେଲେ ଖୋଲବା? ଆଉ ଗୋଟେ ଟ୍ରେନ୍ ଆଉଥିବା ଲେଖେ ଲାଗୁଛି। ଆଚ୍ଛା, ଖୋଲିଲା, ଖୋଲିଲା। ତ ଫ୍ରେଣ୍ଡସ୍, ବଜାର ତ ପହଞ୍ଚି ଗଲି, ଦେଖି ପାରୁଥିବ ଏଇଟା। ଏଇଟା ହଉଛି ବଜାର ଝାରମୁଣ୍ଡାର। ତ ଏଇ ସାମାନ ପତ୍ର ନିଆ ଉତରା କହ ତ ଯେନ୍ତା ହେନ୍ତା ଅଛି, କାଁ ଗୋଟେ ଧରି କହିବି ଆଉ ଧରବି। ଆଜି କେନେ ବସବି କେ ଜାନେ ହୋ, ଯେନେ ଗୋଟେ ବସି ଲାଗ୍ବା, କାଁ କରବୁ ଆଉ। ତ ଫ୍ରେଣ୍ଡସ୍, ମୋର ଗାଡ଼ି ରଖିଦେଲି ପଛଆଡ଼େ କହ ତ, ଯେନେ ରଖସୁଁ ଜାଗାରେ, ଆଉ ଦେଖି ପାରୁଥିବ ଏଇଟା। ମୁଇଁ କିନି ସେନି ମରେ ଦେଇଛି, ବାକି କିନି ଜାଗା ହୋ, ଜାଗାଟା କିନି ମହା ମୁସ୍କିଲ ହୋ। କିଏ ଯଦି ଗୋଟେ ବାଇଚାନ୍ସ ନାଇଁ ଆସବା ତ ଭଲ କଥା। ଭିଡ଼ିଓ ବନଉଛ ହୋ। କିଏ ଯଦି ବାଇଚାନ୍ସ ନାଇଁ ଆସବା ତ ଭଲ କଥା, ଆସିଗଲେ ମହାନ କଥା। ତ ମିର୍ଚା କେନ୍ତା ନାଇଁ ସୁନ୍ଦର ସୁନ୍ଦରଟା ପୁରା। ତ ଇନା ମନେଇଛେ କହ ତ, ଗଲା ଥର କାଣା କି ସେ ଆମର ସେ ବେପାରୀ ନାଇଁ ଆସି କହ ତ ବୋଲେ ବସେଇଥିଲି ନେ, ତ ଆଜ୍ ଆସିଯିବାର ଲେଖେ ଲାଗୁଛେ। ଆର୍ ଇଟା ସବସ୍କ୍ରାଇବର ଗୁଟେ, ଇଟାକେ ଇମାନକେ କହେମା, ନହେଲେ ଜାଗା ଟିକେ ଦିଅ କହେମା। ଜାଗା ଜଗି ଟିକେ ଦିଅ, ହଁ। ହଁ, ହୋ। ଜାଗା ଜଗି ଟିକେ ଦିଅ ବସବାର୍ ଲାଗି। ଆଜ୍ ବେପାରୀ ଆସବା କି ନାଇଁ ଆସେ ଇନର୍? ତ ଫ୍ରେଣ୍ଡ ଦେଖୁନ୍ କାଣା ଅଛି ହେଲା, ବଜାର ତ ନିହା ବସେ କହ ତ, ଯେନ୍ ଗୋଟେ ଆଡଜଷ୍ଟ କରି ବସମା ହୋ, ଯେନ୍ତା ହେଲେ ସବୁ ଲୋକ ଲେଖି ବସମା, ଯେନ୍ ହେଲେ ଗୋଟେ କାଁ କରବ। ଆଉ ବେଲ୍ କେତେ ହେଇଛେ ଦେଖ ଏଇଟା। ତ ଏଇଟା ପଚରଉଛନ୍ ଏଇଟା କହ ତ, ଆସବେ କି ନି ଆସନ୍ ଯେ, ତାଙ୍କର ଚିହ୍ନା ଜଣା ଆସନ୍। ନାଇଁ ଆସ ତାହେଲେ ଭଲ ହେବା। ତ ଏଇଟା ଖୁସିରେ କହବାରେ, ସେ ଲୋକ ନାଇଁ ଆସେ ପରେ ତ ମସ୍ତ ବସମା ହେଇଗଲା, ଜାଗା ବନିଗଲା, ମନାବାଟେ ଡାଇରେକ୍ଟ। ତାପରେ ମୁଡ଼େଇଥିଲି ଲକ୍ଷ ଜଣେ ପଲେଇଲେ ତ ଇନେ ତାଙ୍କର ଜାଗା ଅଛି, ସେ ଦେଖିଥିଲା ମୋରଟା। ତାପରେ ଖସରେ ଖସରା ଦେଲି ହୋ, ସେନେ ବସଲେ ସେମାନେ କହ ତ, ଖସରେ ଖସରା ଦେଲି। ଏখানে ଖାଲି ଇନ୍ତଜାର କରବାରଟେ।
ତ ଫ୍ରେଣ୍ଡସ୍, ପଚରାଉଥିଲେ କହ ତ 15 ଟଙ୍କା 15 ଟଙ୍କା କହୁଛନ୍, 20 20 କହିଲି ବେଲେ ନାଇଁ ମାନବାର୍ ସେମାନେ କହ ତ। ଯୋଉ ଟିକେ ବୁଝିଦେମା କିଏ କେତେ ଟଙ୍କା ବିକୁଛେ ଟିକେ, ନାଇଲେ ନାଇଁ ହୁଏନ। ତ ଫ୍ରେଣ୍ଡସ୍, ଏଖାରେ କିନି ଜଣେ ଆଇଲେ କିନି 3 କେଜି ଦିଅ, 50 ଟଙ୍କା ଦେବି କହିଲେ ବେଲେ କିନି ହଁ ତେନେ ନେଇଯାଅ କହିଲି, ଏଇଟା ନେଲେ ଆଉ ତାର ବାଦ ଝୁନଗା ଅଧା କିଲୋ ନେଲେ। ତ ଦେଖ କାଣା ହୁଏ, 20 ଟଙ୍କା ହୋ।
20 ଟଙ୍କା କି 15 ଟଙ୍କା?
20, 3 କେଜି କେ 50।
କାଁ କରମୁ କେଜି କେଜି? 1.5 କେଜି ଦିଅ।
1.5 କେଜି ନାଇଁ ହୁଏ ହୋ, 13 ଟଙ୍କା ଲେଖା ପଡ଼ବା ଏଟା, କାଁ ନି ଦିଏ।
ଭାଇ, 20 ଟଙ୍କା କେଜି ତ ନବ, 1.5 କେଜି ଦିଅ।
ହଁ, ଠିକ୍ ଅଛି। ଦେଶୀ ହେ, ଦେଶୀ ହେ, ଦେଶୀ ହେ, ଦେଶୀ, ଫୁଲ ଦେଶୀ ପୁରା। ନିଜେ ଲଗାଲା ଦେଖ, ଦେଖ ତୁମେ ପାତଲକେ ନିଜେ ଦେଖ ପହେଲା, କେନ୍ତା ଅଛି। ଦେଶୀଟେ କେନ୍ତା ରହେସି, ଆଉ ବିଦେଶୀଟେ କେନ୍ତା ରହେସି। କେନ୍ତା ହେଲା, ଭଲ ଲାଗଲା କି? ଦେଖ।
ନି ଲାଗଲା।
ନି ଲାଗଲା କହେ ତ ହେଲେ, ହେତା କି ନି? ଯାହା ବିକଲେ ବିକଲେ, ଚଲାନି ବାଲେ ଦେଖ, ସେଟା ଖାଲି ଟମାଟର ଆଉ କାହିଁ ନାଇଁ। ଆଜ ଏକଦମ ଖାଲି ହେ, ବିଲକୁଲ ଟମାଟର ନାଇଁ। ବିକୁଛେ, ହଁ, ଠିକ୍ ଠାକ୍ ବିକୁଛେ ଆଜି କହ ତ। ମୁଇଁ ସେ ଜାଗା ଲାଗି ଟେନସନ୍ ନେଇଥିଲି, ବାକି ଜାଗା ତ ଦେଖ ଗେପ୍ ଗେପ୍ ଅଛି, ଭରିଛେ ଜାଗା ଆଜି ତ। ଆସେ ହିଁ ନାଇଁ କେହି। ଅଧା ଲୋକ ଏନ୍ତା ପଛେ ପଛେ ଆସନ୍ ତ ଉଠେଇ ଦେସନ୍ ଅଧା ଲୋକ, କାଁ କରବେ। ଆଉ ଏଇଟା ଫେର୍ ମୋର୍ କକା ଗୋଟେ ଦେଖ, ବୁରୋ ଆଣିଛେ, କେନ୍ତା ବୁରି ଛତ ଲୋକ ଦେଖ। ବୁରୋ ଫେମସ୍ ହେ ପୁରା, ସେ ନେ ବୁରୋ ଆସିଛି। ଆଉ ଭିତରେ ଭିତରେ କେନ୍ତା ବୁଲୁଛେ ଦେଖ, ଏଇଟା ବଲଦ ଗୁଟେ। ତ 20 ଟଙ୍କା ଦେଶୀଟା, 10 ଟଙ୍କା କପା। କେତେ ପାଇ ନବ କି ଅଧା କେଜି? ସେମି ସରଲା, ଖାଲି ଝୁନଗା। ଏ ଧନିଆ ପତ୍ର ଛାଡ଼ିକରି ପଲାଉଛନ୍ତି। ହଁ, 20 ଟଙ୍କା, 20। ଫିର୍ ଆବେ ନା କି ପଲା, ଏ ଭାଗବ କାଇଁ ଏଟା? ଧନିଆ ପତ୍ର ଛାଡ଼ିଦେଲେ ହୋ ଆଦେ। ନେ ଦେଶୀ ହୋ ରହ। ତମର ଧନିଆ ପତ୍ର ଭୁଲିଗଲା କାଇଁ ହୋ? ଝୁନଗା ଟିକେ ପଲେଇ ଗଲା ଝୁନଗାଟା। 3 କେଜି, 3 କେଜି, 3 କେଜି, ହଁ, ସୁନା ଲାଗିଛି। 3 କେଜି ନେବ ବୋଲେ 50 କର୍ମା।
15, 2 କେଜି 30 ହଉଛି ବୋଲେ ତମେ
ଏଇଟା ନିଜର କରଲା, ନିଜର ଜଗାଲାଟେ ଗୋ, ଦେଶୀଟେ। ଦେଖି ପକ ପାତଲ ଦେଖ, ହେଦିର ଦେଖ ପାତଲ, ଇଦିର ଦେଖ ପାତଲ, ଆଉ କହବ। ଯ କିଣବ ଯ। ପଛେ ଦେମା ହୋ 15 ଥି, ଏଖନ କାଇଁ କରି ଦେମା? 15 କତେ ସବୁ ପୁରେ ନି ଜାନଲ ତ, ଆଜି ଟମାଟର ହିଁ ନାଇଁ। 15 କତେ ସବୁ ଖେଲ ଖତମ। ପାତଲ ହିଁ ନି ଆସେ, ଫିର ବି କହୁଛନ୍ ଯେ ବୁଆ ଗୋ କହୁଛନ୍ 15 ଟଙ୍କା। ଗଜବ ହେ। ଇଟା କହେସନ୍ ଚାଷୀ ଜିନ୍ଦଗି। ଆଉ ଇ ବି ପାତଲ ଆନିଛେ ହେଲା, ମୋର୍ ଭେନେଇ ଗୁଟେ। ଆକ୍ଚୁଆଲି କାଣା କି ଇ କିନି 15 ଲେଖା ଦେବିକି ସେର୍ ଦେଲାନ। କାଁ ଯେ ତାନ୍ ହେତ୍କି ଭିଡ଼ ଅଛନ୍ ଗା କହୁଛେ ମୁଇଁ। ଦେଖିଲା ବେଲେ 15 15 ଥି ପୁରା ଛାଣି ଦେଇଛି। ନି ନେଇଯିବେ ସେ ଏଖନି। ଏଖନ ମାର ଖାଇଲା ବୋଲା, ଫେର୍ ଖାଇ ଦେଇଛି। ଦେଖ, ଦେଖ, ଦେଖ। ହାଇ। ସବକି ଚୁରେଇ ଚୁରେଇ ଖାଉଛି ବଲଦଟା। କାଁ କରବା, ନିଜର କାମ ଚୁରାବାରଟା। ନି ଖାଇଲେ ହେଲେ କେନ୍ତା ଜିଇବା? ସେ ବଲଦ ଫେର୍ ଗଲା ହୋ, ଦେଖ ଆଦି। ମହାନ ଗୋପାଳ। ମସ୍କି କରି ଧରିଦେବା ନହେଲେ। ଆଜି ବଜାର ଟିକେ ଅଜୀବ ଅଜୀବ ଲାଗୁଛେ ପୁରା। ସେ ବଲଦ ଫେର୍ ଆଇଲା ହୋ, ଦେଖ। ମୁଇଁ ବଲଦ କି ଚାର କି ପାଞ୍ଚ ଦେଖାଲି ନା ଭିଡିଓରେ। ଏକ ବେ କିମିରି ବୁଲୁଛି ହୋ ଖାଲି ବାଟେ ନ ଖାଲି। ତମେ ଏନ୍ତା କିଛି ଲାଗୁଛି ଯେ ଅଫର ଛାଡ଼ଲେ ହେତା ହୋ, 15 15 କହିଦେଲେ ହେତା। ଆସବାର ହିଁ ଲୋକ। ଆକ୍ଚୁଆଲି ଟାଇମ୍ ଭରିଛେ କହ ତ, ଦେଖି ପାରୁଥିବ ଏଟା। ଟାଇମ୍ ଭରିଛେ। ତ ଫ୍ରେଣ୍ଡସ୍, ଆଦେ ଅଫର ଛାଡ଼ଲି, ଦେଖ କେତେ ଲୋକ ଆସିଛନ୍ ନଉଛନ୍। ସରଲା, ଅଫର ଛାଡ଼ତେ ସରୁ ସରଲା। ହଁ, ଗୁଟେ ଚୋର ଲାଗି ମୁଇଁ ଭରସା ନି କରେ। 10 ଟଙ୍କା ନା ସେ ଝୁନଗା ନେଲା, ନା ଦେଲା ପଇସା, ଭାଗି ଦେଲା। ଆଚ୍ଛା, ଇ ଅଛି ମରେଇ ଦେଇଛି, ଭାଗି ଦେଇଛି ରେ ବୁଆ। ଦେଖ ତ। ତାପରେ ଲାଷ୍ଟ କେତେ ବଚିଛି ଦେଖ, ଦେଖ, ଏତେ ଅଛି, 10 ଟଙ୍କା କିଲୋ, 10 ଟଙ୍କା କିଲୋ। 10 ଟଙ୍କା ଲେଖା ଛାଣ, 15 15 ସାରିଲେ ଏତ୍କି, 10 ଟଙ୍କା ଲେଖା ଛାଣ। ଆଜ୍ଞା, ଲାଷ୍ଟ ଆପଣ ଖେଜା 10, ଖେଜା 10। ଆଚ୍ଛା, ଝୁନଗାରେ ନେଇ ନେବାର, ଅଧା କିଲୋ ଅଛି, କେହି ନାଇଁ ନେବାର। ତମେ ସବୁ ସରଲା ଆଉ ସାମାନ ପତ୍ର ଆନି ଝୁକରେ ଝୁକରେ ସାରଲିନ। ଘରକେ ଯୁନ୍ ଚલો, କେତେ ଟଙ୍କା ହେଲା ଯେ କହେମା। 3 କେଜି ନେଇଛ, ପଇସା ଦେବେ, କହିବେ 30 ଟଙ୍କା ଦେବେ। ତ ବେଲ୍ ବୁଡ଼ି ଆଇଲାନ ହେଲା। ଚલો ଯୋଉ ଫ୍ରେଣ୍ଡ, 7 ବଜେ ବି ଟିକେ କରବା ଅଛି, ମୋର୍ ମା କୁଲା ଗୁଟା ନି କହୁଥିଲା, କହ ତ କେତେ ଟଙ୍କା ନେବେ, ଯୋଉ ଆଡ଼େ ବୁଝି ବୁଝା ଦେଖମା। ହେବାଲ ନା ମା। ତାପରେ ନିଚେ ମୁଇଁ ଘର ଯାଉଛେ, ଆଉ ବିକି ପକା ସାରଲି, ଆଉ ଆଜି ଟିକେ ବଡ଼େ କମି ଯାଉଛେ, ନାହେଲେ ଘର ଯିବାର କା ରାତ ହେଇଯାଇସି। ତ ପହଲେ ଭିଉ ଟିକେ ଦେଖ, କେନ୍ତା ଦେଖବାର କେ ମିଲୁଛି।
ଭିଉ ଦେଖ ଫ୍ରେଣ୍ଡସ୍, ବେରବୁଡ଼ାର ଟାଇମ୍‌ର କେତେ ବଢ଼ିଆ ଦିଶୁଛେ।
ଆଉ ମୁଇଁ କେନ୍ତା ଦିଖୁଛେ ଦେଖ।
ତ ଫ୍ରେଣ୍ଡ, ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲିନ, ଆଉ ତୁମକେ ମାନକେ ଏଖନ ବତାବି କେତେ ଟଙ୍କା ଆଜି ବିକଲି ଲାଷ୍ଟ ଦିନ ଥି। ଆଜି ଟମାଟର ବିକି ନେଇଥିଲି, ଆଉ ଝୁନଗାଟା ପହଲା ଷ୍ଟାର୍ଟ ହେଇଛେ କହ ତ, ଝୁନଗା ପହଲା ଷ୍ଟାର୍ଟ ହେଇଛେ, ଆଉ ସେମିଟା ତ ନି ନ ହେନ୍ତା ବି ସରିଗଲା ଏଟା। ତ ଏଟା ସେମିର କିଛି ନ, ଝୁନଗା ଯେନ୍ଟା ଅଛି ଅଛି, ବାକି ଏଟା ବି ବହୁତ ହି କମ୍ ଅଛି। ତ ଆଜି ଦେଖଉଛେ ତୁମକେ ଆଜି ଏଟା କେତେ ହେଲା। ଦେଖ, ଆଜି ବହୁତ ପଇସା ଅଛି, ବହୁତ କହିଲେ ବହୁତ ହି କମ୍ ଅଛି ପଇସା ଆଜି ଏଟା ହେଲା। ଦେଖଉଛେ ତୁମକେ ଆଜି ଖର୍ଚ୍ଚ ହେଇଛେ ହୋ 350, 400 ଟଙ୍କା କେତେ ଖର୍ଚ୍ଚ ହେଇଛେ ହେଲା। ତ ଚାଲ ବତଉଛେ ତୁମକେ, ଦେଖଉଛେ। ତ ଫ୍ରେଣ୍ଡ, ସବୁନୁ ପହଲା କିନି ମୋରଟା ପହଲା ଲଗେଇ ଦେସି ହେଲା, କାଏଁ ବୋଇଲେ ମୁଇଁ ବି ହିସାବ ନାଇଁ କରି। ମୋରଟା କିନି ନେଇଥିଲି ଯେନ୍ଟା କି ପଇସା ହିଁ ନାଇଁ ଖୁଚୁରାଟା ହୋ। 240 ଟଙ୍କା ମୁଇଁ ଘରୁ ନେଇଥିଲି। ତ ଚલો 250 ଆଦି ଇଦି କରିଦଉଁ ହେଲା, ଆଉ ବାକିଟା ହିସାବ କରୁଁ। 1, 2, 3, 4, 5, 560 ଟଙ୍କା ହେଇଛେ ଆଜିରଟା। ଆଉ ହେଇଛେ ବାକି କିନି 350 ୟା 400 ଟଙ୍କା କେତେ ଖର୍ଚ୍ଚ ହେଇଯାଇଛେ କହ ତ। ମାନେ ଗୋଟେ ହିସାବରେ ଧର 350 ଧର, ଗୋଟେ ହିସାବରେ 350, ଆଉ ଏଇଟା ହଉଛେ 560, 560। ତାପରେ ଟୋଟାଲ 900 କେତେ ହେଇଛେ ହୋ। ତ ହେନ୍ତା ଫ୍ରେଣ୍ଡସ୍, ତ ଆଜିରଟା ହେତ୍କି ନ। ତ ଆଜିର ଭିଡ଼ିଓରେ ଏତେ ନ ଫ୍ରେଣ୍ଡସ୍, ତ କାଁ କର୍ମା, ଏଇଟା ଲାଷ୍ଟ ହେ କହ ତ, ପାତଲ ସରଲା, ପାତଲ ଯାହା ପଇସା କମାଲି କମାଲି, ଆଉ ତୁମକେ ମାନକେ କାଲି ପରଦିନ ଯେବେଲେ ବତାବି କହ ତ କେତେ ଟଙ୍କା କମାନି ହେଲା। ଆକ୍ଚୁଆଲି ମୁଇଁ ହିସାବ ନାଇଁ କରି, ବାକି ଅନୁମାନ ଥି ମୁଇଁ କହେବି କେତେ ତକ୍ ହେଲା। ନାଇଁ ହୋ, ଆଜି ନ କହିଦେସି ମୋର୍ ହିସାବରେ କହ ତ, ମୁଇଁ ହିସାବ କରିଛେ ମୋର୍ ହିସାବରେ କିନି ଟୋଟାଲ ହେନ୍ତା 7 ନୁ 7500 ତକ୍ ହେଇଥିବା, 7000 କେତେ ହେଇଥିବା କହ ତ ମୋର୍ ହିସାବରେ। ପାତଲର ଖାଲି ପଇସା, ଆଉ କୋବିର ପଇସା 5000 କେତେ ହେଇଥିବା। ମାନେ ଦେଖ, ପାତଲର ଆଉ କୋବିର ଦେଖ, ମାନେ ମୁଇଁ କୋବିରେ ପଇସା ଲଗେଇଥିଲି 1500 କି 1000 ଟଙ୍କା, 1000 କି 1200 ଟଙ୍କା ଲଗେଇଥିଲି, ଆଉ ମାନେ ପାତଲରେ ଲଗେଇଥିଲି 500 ଟଙ୍କା। ତ ଦେଖ କେନ୍ଟା କେତେ ହେଲା ଦେଖ, ମାନେ ପାତଲର ପଇସାଟା ପଇସା ମୁଇଁ ଯାହା ଜାନଲି କି ନେକ୍ସଟ ଥର ନା ଖାଲି ଓନ୍ଲି ପାତଲ ହିଁ ଜଗା ଯିବା, ଯେନ୍ଟା କି ଇଥର ପକେଟେ ଜଗେଇଥିଲେ ନା, ଆର ଥର ଦେଖିନି ତିନି ୟା ଚାର ପକେଟ ଜଗା। କୋବିକେ ପଛେ ନାଇଁ ଜଗା, ବାକି ସେଟା ଅଧିକା ଜଗାବେ ଦେଖୁଥାନ୍। ତ ହେଇଟା ଦେଖ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓକେ ଇନ ଖତମ କରୁ। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.